ଆମେରିକା ନିୟନ୍ତ୍ରଣକୁ ଯିବ କି ପାନାମା କେନାଲ? ପାନାମାକୁ ନେଇ ଧୀରେ ଧୀରେ ବିବାଦ ବଢ଼ୁଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାନାମାକୁ ନେଇ ବଡ଼ ବୟାନ ଦେଇଛନ୍ତି। ପାନାମା କେନାଲ ଦେଇ ଯାତାୟାତ କରୁଥିବା ଆମେରିକୀୟ ଜାହାଜ ଉପରେ ବେଆଇନ ଭାବେ ଶୁଳ୍କ ଭିଡ଼ାଯାଉଛି। ତେଣୁ ପୁଣି ଥରେ ଏହାକୁ ନିୟନ୍ତ୍ରଣକୁ ନେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତିଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପାନାମା ରାଷ୍ଟ୍ରପତି। ପାନାମା ରାଷ୍ଟ୍ରପତି ଜୋସ୍ ରାଉଲ ମୁନିଲୋ ବେଆଇନ ଶୁଳ୍କ ନେବା ଅଭିଯୋଗକୁ ଖାରଜ କରିଛନ୍ତି। ସେ କହିଛନ୍ତି, କେନାଲ ଦେଇ ଆଣ୍ଟାର୍କଟିକା ମହାସାଗରରୁ ପ୍ରଶାନ୍ତ ମହାସାଗରକୁ ଯାତାୟାତ କରୁଥିବା ସମସ୍ତ ଜାହାଜଠୁ ପୂର୍ବ ନିର୍ଦ୍ଧାରିତ ଏକ୍ସପୋର୍ଟ ଟ୍ୟାକ୍ସ ନିଆଯାଉଛି। ଏହି କେନାଲ ପୂର୍ବରୁ ପାନାମା ଥିଲା, ସବୁବେଳେ ପାନାମା ହୋଇ ରହିବ। ଡୋନାଲ୍ଡ ଟ୍ରମ୍ପ କହିଥିଲେ, ପାନାମାରେ ଆମେରିକୀୟ ନୌସେନା ଏବଂ କାରିବିଆନ ନୌସେନାକୁ ଦୁର୍ବ୍ୟବହାର କରାଯାଉଛି। କେନାଲ ପାଇଁ ନିର୍ଦ୍ଧାରିତ ଏକ୍ସପୋର୍ଟ ଟ୍ୟାକ୍ସ ହାସ୍ୟାସ୍ପଦ। ତେବେ ଏପରି ବୟାନବାଜିରୁ ନିବୃତ୍ତ ରହିବାକୁ ପାନାମା ରାଷ୍ଟ୍ରପତି କହିଛନ୍ତି। ପାନାମା କେନାଲ ପରିଚାଳନାରେ ଯଦି ବିଶ୍ୱସନୀୟତା ରହୁନାହିଁ, ତେବେ କେନାଲରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।